ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ। ସାର୍ ପଚାରିଲେ, ଆରେ ଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା? ସେ ମାନ୍ୟବର ଲୋକ ପ୍ରତିନିଧି କହିଲେ, ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ସେ ମହାପାପ ହେଲା ସେଇ ମାନ୍ୟବର ଲୋକ ପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଭଲ ହେବାର ଥିଲା ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏଇଆ ହେଇଥିଲା କୋଭିଡ ଟାଇମରେ। ଆପଣମାନେ ଜାଣିବାର ଅଛି, ଏଇ ବ୍ୟକ୍ତି ଚେଷ୍ଟା କଲେ କେମିତି ଲୋକଙ୍କ ଭିତରେ ଭୟ ଆସିବ, କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ। ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। କାହିଁକି ଏମିତି ଜଣେ ବାରମ୍ବାର କହିକି ଆମର ଆତ୍ମବିଶ୍ୱାସଟାକୁ ଭାଙ୍ଗୁଛନ୍ତି? କିଏ ବି ନିଜ ସ୍ୱାର୍ଥ ପାଇଁ ଲୋକଙ୍କର ସେବାକୁ ଏପଟ ସେପଟ କରିବେ, ମା ତାରାତାରିଣୀ ଅଛନ୍ତି, ଭଗବାନ ଅଛନ୍ତି। ଆଜି ଆମେ ସମସ୍ତ ଠିକ ଠାକ ଅଛୁ। ସେଇଦିନ ଯଦି ଆମେ ଭୁଲ ନିଷ୍ପତ୍ତି ନେଇକି ଆମର ଭାଇ ଭଉଣୀମାନଙ୍କୁ ସେଇ ଜାଗାରେ ଛାଡ଼ିଥିଲେ, ଆପଣ ଭାବନ୍ତୁ କେତେ ଲୋକ କେମିତି ହେଇଥାନ୍ତା।